ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜିକେ ଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଇଣ୍ଟରେଷ୍ଟିଂ ଓଡ଼ିଆ କୋଶ୍ଚିନ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା କିଏ? ସଠିକ୍ ଉତ୍ତର ହେଉଛି ମୁକୁନ୍ଦ ଦେବ। ସୂର୍ଯ୍ୟବଂଶର ପ୍ରତିଷ୍ଠାତା କିଏ? ସଠିକ୍ ଉତ୍ତର ହେଉଛି କପିଳେନ୍ଦ୍ର ଦେବ। ନଅଙ୍କ ଦୁର୍ଭିକ୍ଷ କେବେ ହୋଇଥିଲା? ସଠିକ୍ ଉତ୍ତର ହେଉଛି 1866 ମସିହାରେ। ଓଡ଼ିଶାର ପ୍ରାଚୀନ ବନ୍ଦର କେଉଁଠି ଥିଲା? ସଠିକ୍ ଉତ୍ତର ହେଉଛି ତାମ୍ରଲିପ୍ତ। ପାଇକ ବିଦ୍ରୋହ କେବେ ହୋଇଥିଲା? ସଠିକ୍ ଉତ୍ତର ହେଉଛି 1817 ମସିହାରେ। ପାଇକ ବିଦ୍ରୋହର ନେତା କିଏ ଥିଲେ? ସଠିକ୍ ଉତ୍ତର ହେଉଛି ବକ୍ସି ଜଗବନ୍ଧୁ। ମହାତ୍ମା ଗାନ୍ଧୀ କେବେ ଓଡ଼ିଶା ଆସିଥିଲେ? ସଠିକ୍ ଉତ୍ତର ହେଉଛି 1921 ମସିହାରେ। ସାହିତ୍ୟ ଦର୍ପଣର ରଚୟିତା କିଏ? ସଠିକ୍ ଉତ୍ତର ହେଉଛି ବିଶ୍ୱନାଥ କବିରାଜ। କଟକର ପ୍ରାଚୀନ ନାମ କ'ଣ? ସଠିକ୍ ଉତ୍ତର ହେଉଛି ବାରାଣସୀ କଟକ। ଖାରବେଳଙ୍କ ରାଜଧାନୀର ନାମ କ'ଣ ଥିଲା? ସଠିକ୍ ଉତ୍ତର ହେଉଛି କଳିଙ୍ଗନଗର। ଖଣ୍ଡଗିରି ଓ ଉଦୟଗିରିରେ କେତୋଟି ଗୁମ୍ଫା ଅଛି? ସଠିକ୍ ଉତ୍ତର ହେଉଛି 117ଟି। କିଏ କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲା? ସଠିକ୍ ଉତ୍ତର ହେଉଛି ଧର୍ମପଦ। ଖାରବେଳ କେଉଁ ବଂଶର ସମ୍ରାଟ ଥିଲେ? ସଠିକ୍ ଉତ୍ତର ହେଉଛି ଚେଦି ବଂଶ। କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁଠି ଅଛି? ସଠିକ୍ ଉତ୍ତର ହେଉଛି ରେମୁଣା। ବାରବାଟୀ ଦୁର୍ଗ କିଏ ତିଆରି କରିଥିଲେ? ସଠିକ୍ ଉତ୍ତର ହେଉଛି ଅନଙ୍ଗ ଭୀମଦେବ।